ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜି ବ୍ଲଗ୍କୁ ସ୍ୱାଗତ। ଆଜି ଟିକେ ବ୍ଲଗ୍ ଷ୍ଟାର୍ଟ କରିବାର ଡେରି ହେଇଯାଇଛି, କାହିଁକି ନା ମୁଁ ଟିକେ ପଳେଇଥିଲି ମୋର ଜିନିଷପତ୍ର ଆଣିବା ପାଇଁ। ପ୍ରୋଜେକ୍ଟ ଦିଆଯାଇଛି, ଏବେ ହେଲାଣି 10ଟା ଓ ସ୍କୁଲ ବାହାର ନାହିଁ, ତେଣୁ ପ୍ରୋଜେକ୍ଟ ଦିଆଯାଇଛି। ସେଥିପାଇଁ ମୁଁ ପ୍ରୋଜେକ୍ଟ କରିକି କାଲି ମୋତେ ସ୍କୁଲରେ ଦେଇତେ ପଡ଼ିବ, ସେଥିପାଇଁ। ଆଉ ଏମାନେ ତାଙ୍କ ସବୁ ସ୍କୁଲ ବାହାରୁଛନ୍ତି, ସ୍କୁଲ ବାହାରୁଛନ୍ତି। ଇଏ ତାର ବାହାରି ସାରିଛି ନା କ'ଣ? ଆଉ
କାବେରୀ ଏକା ଚାଲିଗଲେଣି।
ସବୁ ପଳେଇଲାଣି ସ୍କୁଲ, ହେଲା, ସବୁ ପଳେଇଲାଣି।
ଯାଉନ ମୋ ସାଙ୍ଗ, ମୋ ଆଉ ଗୋଟେ ସାଙ୍ଗ ଅଛି।
ଅଛି। ମୋ ମା ତାଙ୍କର ବଡ଼ ବାଇଗଣ ଭାଜି ଦେଇଛନ୍ତି, ବାଇଗଣ ଭଜା, ତା ସାଙ୍ଗରେ ଚପ୍ ମୁଁ ଘିନି ଆସିଥିଲି। ତେଣୁ ସବୁ ଖାଇବା ବସିକି ଭଜା। ତେଣୁ ତାପରେ ମୋର ପ୍ରୋଜେକ୍ଟ ବି ବନେଇବାର ଅଛି। ତ ଦେଖାଯାଉ ଆଗ କ'ଣ ଅଛି। ତ ଫାଇନାଲି ମୁଁ ମୋର ଏବେ ବସିଥିଲି ଖାଇବା ପାଇଁ, ବ୍ରସ୍ ଫ୍ରସ୍ କରିକି ଆସିଲି। ତେଣୁ ଇଏ ଆମର ତ ବସିଛି ଖାଇବା ପାଇଁ, ତାର ଅଙ୍ଗନବାଡ଼ି ଯିବ, ଡେରି ତ ହେଲାଣି। ଆଉ ହାଉଲେ ହାଉଲେ ତାର ଖାଉଛି ବସିକି। ଆମର ବାଇଗଣ ଚଟଣି କରିଦେଇଛି, ତ ତା ସାଙ୍ଗରେ ଆମର ଚପ୍ ଦେଇକି ଖାଇବୁ। ଖାଇସାରିଲା ପରେ ମୋର ଅଛି ଆହୁରି ପୁଣି ପାଠ ତ ବହୁତ କିଛି ଅଛି, ତ ବନେଇବା ବସିକି। ତେଣୁ ବ୍ଲଗ୍ ବି ଦେଖେଇବା କ'ଣ ହେଉଛି ଦେଖିବା। ତ ଆପଣ ତ ଜାଣିଥିବେ, ମୁଁ ଆଜି ତ ସ୍କୁଲ ଯାଇନଥିଲି। ତେଣୁ ତ ଆପଣ ଜାଣନ୍ତି ତ, ମାନେ ପରୀକ୍ଷା ତ ମାନେ ପାଖେଇ ତ ଆସିଲାଣି, ସେଥିପାଇଁ ତେଣୁ ତ 8 କ୍ଲାସ୍ରେ ଏବେ ବୋର୍ଡ଼ ପରୀକ୍ଷା ତ ହେଇଯାଇଛି। ତେଣୁ ସେଥିପାଇଁ ଆମର 20 ମାର୍କ ଲେଖା ଦରକାର ବୋଲି ତ ଆମକୁ ତ ପ୍ରୋଜେକ୍ଟ ବନେଇବା ପାଇଁ ଦିଆଯାଇଥିଲା। ମୁଁ ତ କହିକି ଆସିଥିଲି ବ୍ଲକ୍ରେ, ସେଥିପାଇଁ ସାର୍ କହିଥିଲେ ଯେ ଯିଏ ଆସିବ ଆସିବ, ନ ଆସିବ ନାହିଁ, କିନ୍ତୁ ନିହାତି କରିକି ଦେବ ପ୍ରୋଜେକ୍ଟ। ତେଣୁ ମୁଁ ମୋର ବଜାଇଛି ସ୍କୁଲ ନ ଯାଇକି ପ୍ରୋଜେକ୍ଟ ବନେଇବା ପାଇଁ। ତିଆରି ତ କରିଛି, ତିଆରି କରୁଛି। ତେଣୁ ଏତିକି ଚିତ୍ର ତ ବନେଇଛି, ତେଣୁ ଭଲ କି ଖରାପ ହେଇଛି ଟିକେ କମେଣ୍ଟରେ ଜଣେଇଦେବେ। ଆଉ ଏପଟରେ ମୋ ମା ତାଙ୍କର ରୋଷେଇ ବାସରେ ବ୍ୟସ୍ତ ଅଛନ୍ତି, ରୋଷେଇ ହେଉଛି। ଏପଟେ ଆମର ବନ୍ଧାକୋବି ଚଚଡ଼ି ନା କ'ଣ ହେବ। ଆଉ ଏପଟରେ ସୋୟାବିନ ବଡ଼ି ଝୋଳ ହେଇସାରିଲାଣି। ମୋ ଫେଭରେଟ୍ ତରକାରୀ ଆଜି ହେଇଛି। ଖାଲି ଡାଲି ଯଦି ହେଇଥାନ୍ତା ଆହୁରି ଭଲ ହେଇଥାନ୍ତା। ତେଣୁ ଆମର ତ ଏବେ ମୁଁ ମୋର ବସିଛି ପ୍ରୋଜେକ୍ଟ ବନେଇବା ପାଇଁ, ପ୍ରୋଜେକ୍ଟ ବି ବନୁଛି, ସେଠୁ ରୋଷେଇବାସ ବି ଚାଲିଛି। ତେଣୁ ଦେଖାଯାଉ ଆଗ କ'ଣ ହେଉଛି। ତେଣୁ ଏବେ ତ ମୁଁ ମୋର ବସିଥିଲି କରିବା ପାଇଁ, ତ ବନା ତ ସରିନାହିଁ, ଅଧାରି ଅଛି ବାକି। ତେଣୁ ଏବେ ଆମେ ବଜାଇଛୁ ଖାଇବା। ମୋ ମାମୁଁ ବି ତାର ଆସୁଛନ୍ତି ଖାଇବା ପାଇଁ। ମସ୍ତ ବସିକି ଆମେ ଖାଉଛୁ। ମୋ ମା ତ କ'ଣ ରୋଷେଇବାସ ତ କରିଥିଲେ, ମୁଁ ତ ଦେଖେଇ ଦେଇଥିଲି। ଆଉ ଇଏ ତ ଆମର ପାଟି ଚୁରା, ଏଥର ସ୍କୁଲ ଛୁଟି କରିକି ପଳେଇ ଆସିଛି।
ମୁଁ ତ ଏତେ ସ୍କୁଲ ଯାଇଛି, ତୁମେ ତ ଯାଇନ, ପାଠ ଘରେ ବସିଥିଲ।
ହଁ, ମୋ ସାର୍ ମନା କରିଥିଲେ ଯିବା ପାଇଁ, ହେଲା।
କେତେବେଳେ?
ମନା କରିଥିଲେ। ତ ବାପା ତାର ଭିଡ଼ିଓ କଲ୍ କରୁଛନ୍ତି, କଥା କହିବି ଚାଲିଛି। ଏବାଟ ଖିଆ ଦିଆ ବି ହବ। ତ ଫାଇନାଲି ମୁଁ ମୋର ଟ୍ୟୁସନ୍ ତ ଆସିସାରିଲିନି। ତେଣୁ ମୁଁ ଟ୍ୟୁସନ୍ ମାନେ ସେତେ ପାଠ ପାଠ କରିକି ପଳେଇଥିଲି, ଗାଧେଇକି ପୁଣି ପଳେଇଥିଲି ଟ୍ୟୁସନ୍। ଏବେ ତ ଆସିସାରିଲିଣି। ଏବେ ଯିବା ଆମର ମୋ ମାଆଙ୍କ ବାପ ଘରକୁ, ମାନେ ମୋ ଅଜାଙ୍କ ଘରକୁ ଯିବୁ। ତ ଏଇଠି ପାଖରେ, ଆଉ ଟେନସନ୍ କିସ, ଯେତେବେଳେ ଗଲେ ହେଲା। ତେଣୁ ମୁଁ ତ ଏବେ ଟ୍ୟୁସନ୍ ଆସିଲି, ତ ବହୁତ ପାଠ ତ ବାକି ଅଛି, ତେଣୁ ମୁଁ କରିନାହିଁ। ତେଣୁ ଟିକେ ଯିବା ସେଠି ମଚକ ପଚକ ଖାଇ ସେଠି କ'ଣ ହେଉଛି ଦେଖିବା। ତେଣୁ ମୁଁ ତ କହିଦେଲି, ତେଣୁ ଆପଣମାନେ ଜାଣିପାରୁଥିବେ ସେଠି କ'ଣ ହେଉଛି। ତ ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି। ତ ମୋତେ ବହୁତ ଭୋକ ବି ଲାଗିଲାଣି, ତେଣୁ ସୋୟାବିନ ବଡ଼ି ତରକାରୀ ସାଙ୍ଗରେ ମୁଁ ମୋର ମୁଢ଼ି ଖାଇଦେଇକି ପଳେଇବି। ହଁ, ଇଏ ସୋୟାବିନ ବଡ଼ି କହୁଛି, ସୋୟାବିନ ବଡ଼ି ଖାଇବୁ, ସୋୟାବିନ ବଡ଼ି ଖାଇବୁ। ଖାଇବା, ଖାଇଦେଇକି ପୁଣି ଯିବା ଅଜାଙ୍କ ଘରକୁ। ତ ଏବେ ଆମର ମାନେ ପୂଜା ତ ଆରମ୍ଭ ହେଇଗଲା, ତେଣୁ ଚାଲିଛି ପୂଜା। ପୂଜା ହଉଛି। ମାଉସୀ ମୋ ତାର କାଲିକା ଭିଡ଼ିଓ ଦେଖୁଛି ବସିକି। ତ ଏଠି କେମିତି କ'ଣ ପୂଜା ତ ମୁଁ ତ ଜାଣେନି, ଖାଲି ଦେଖିବା ତ ଦେଖୁଛି। ଆଉ ତେଣୁ ଏଠି କି ପୂଜା, ତେଣୁ ଆପଣ ଯଦି ଜାଣିଥିବେ ଟିକେ କମେଣ୍ଟରେ ଜଣେଇଦେବେ। ତେଣୁ ଏବେ ଆଉ ତ ଆମେ ଯିବୁ ସେଠି ପଦା ପାଖକୁ, ତେଣୁ ଗଲେ ସେଠି କ'ଣ ସବୁ ହେଉଛି ଦେଖିବା। ତ ଆମେ ଏଠି ବସିଛୁ, ତେଣୁ ଜୁହାର ହେଇକି ତ ଆସିଲୁ। ତେଣୁ ଏଠି ଚାଲିଛି ଆମର ତାସି ଲାଗିଛି, ତେଣୁ ଆମେ ବସିକି ଦେଖୁଛୁ। ତ ତାଙ୍କୁ ଏଠି ତାସି ଲାଗେ, ସବୁ ବର୍ଷ ଯାଏ ପୂଜା ତାସି ଲାଗେ ତାଙ୍କୁ। ତେଣୁ ଏଠି।
ତୁ ନହେଲେ ବୁଢୀ ମଣିଷଟା ନା।
ସେଠି ଖିଆ ବି ଆମର ହେଇଗଲାଣି, ତ ଆମେ ବସିକି ଦେଖୁଛୁ। ତାପରେ ଖିଆ ଦିଆ ହବ ଆମର ବି।
ଛନ୍ଦ ଜାଣିଲୁ ସହି ନନ୍ଦ ରାଜାର।
ଚାଲିଛି ଆମର ନନ୍ଦଗାଁର ଲୀଳା। ତ କେମିତି ହେଇଛି ରାଧାକୃଷ୍ଣଙ୍କ ଲୀଳା, ତ ଆପଣ ଟିକେ କମେଣ୍ଟରେ ଜଣାଇଦେବେ। ତେଣୁ ଆମ ଡାଳ ସବୁ ଘିନି ପଳେଇ ଆସିଛନ୍ତି। ଯଦି ଆମ କଥା ଆମେ ଟିକେ ଖାଇଥାନ୍ତୁ ନା ସାଟାକୁ ବି ଧରି ପଳେଇ ଆସିଥାନ୍ତୁ। ନାଟିକା ବି ଚାଲିଛି। ତ ଆମେ ପଳେଇ ଆମର ଖାଇବା ପାଇଁ। ତ ଡାଲମା ସାଙ୍ଗରେ ତାପରେ ବନ୍ଧାକୋବି ଚଚଡ଼ି ତେଣୁ ଖାଉଛୁ ଆମର ବସିକି ଦୋକାନୀ। ସବୁ ଫେସ୍ କେହି ଦେଖେଇବେନି, ସବୁ ଫୋନରେ ଦେଇଦେଉଛନ୍ତି। ସବୁ ଆମେ ସବୁ ବସିଲୁ ଖାଇବା ପାଇଁ। ଏବେ ଆମେ ବସିଲୁ ଏବେ ଖାଇବା ପାଇଁ। ତମେ କିଏ ଖାବ ଆସନ୍ତୁ। ନାଟିକା ବି ଚାଲିଛି। ତ ଲାଷ୍ଟ କୃଷ୍ଣ ତ ତାଙ୍କ କଂସ ମାମୁକୁ ତ ମାରିଲେ। ଆଉ ଏବେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସବୁ ଆସିଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସବୁ ଆସିଲେ। ତ ଦେଖା ସରିଲା, କେହି ତ ଲୋକ ନାହାନ୍ତି, ପୁରା ଖାଲି। ସରିଗଲା ସବୁ। ତ ଆମେ ଯିବା ଆମ ଘରକୁ, କାହିଁକିନା ପାଠ ତ ବହୁତ ଅଛି। ତ ଆସିକି ତ ଘରେ ପହଞ୍ଚି ଯାଇଛୁ। ତମେ ବହୁତ ପାଠ ଅଛି, ତମେ କରିକି ଶୋଇବା ପାଇଁ ପଡ଼ିବ। ସେମାନେ ତ ଆସିକି ଫାଷ୍ଟ ମୋବାଇଲ ଧରି ଯାଇଛନ୍ତି।
କିସ ହେଲା?
ଆଇ ମୋର କଲ୍ କରିଛନ୍ତି, ସେଥିପାଇଁ ତ ଏବେ ଗଲୁ ଆମର ଶୋଇବା ପାଇଁ। ତ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି, ନିହାତି କରିକି ଯିବେ।